ସାହସପୂର କାର୍ତ୍ତିକେଶ୍ୱର ହାଇସ୍କୁଲରେ 34ତମ ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ବ୍ଲକ ଅନ୍ତର୍ଗତ ସାହସପୁର ଉଚ୍ଚ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଶିକ୍ଷାର୍ଥୀ, ଅଭିଭାବକ, ଅଞ୍ଚଳ ପ୍ରାକ୍ତନ ଛାତ୍ରଛାତ୍ରୀ ତଥା ବୁଦ୍ଧିଜୀବୀଙ୍କ ସହ ସମ୍ମାନିତ ନିମନ୍ତ୍ରିତ ଅତିଥିଙ୍କ ସମାବେଶରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ମାନ୍ୟବର ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ଭଦ୍ରକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସୁଶ୍ରୀ ହିମନ୍ଦ୍ରୀ ନନ୍ଦିନୀ ବିଶ୍ୱାଳ, ଜିଲ୍ଲା ଓଷ୍ଟା ସଭାପତି ଶଶିଶେଖର କରଶର୍ମା, ଜିଲ୍ଲା ଓଷ୍ଟା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶେଖ ରିୟାଜୁଦ୍ଦିନ, କେଦାରପୁର ସରପଞ୍ଚ ଶ୍ରୀମତୀ ନମିତା ନାୟକ ଏବଂ ସମିତି ସଭ୍ୟ ଶ୍ରୀମତୀ ମମତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ଶିକ୍ଷକ ରଞ୍ଜନ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଶିକ୍ଷାବିତ୍ ଧୀରେନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। 1991 ମସିହାର ଏହି କାର୍ତ୍ତିକେଶ୍ୱର ବିଦ୍ୟାଳୟକୁ ଅଞ୍ଚଳର ଜନୈକ ସମାଜସେବୀ ସ୍ୱର୍ଗତ ରବି ମହାନ୍ତି ଜମିଦାନ କରି ଏକ ମହତ କାର୍ଯ୍ୟ କରିଥିବାରୁ ଯୁଗ ଯୁଗ ଧରି ଅଞ୍ଚଳବାସୀ ତାଙ୍କୁ ମନେ ରଖିବେ ବୋଲି ମଞ୍ଚାସୀନ ଅତିଥି ସମୂହ ମତବ୍ୟକ୍ତ କରିଥିଲେ। ଅଭାବ ଅନଟନ ଭିତରେ ଗତି କରି ଆସିଥିବା ଏହି ବିଦ୍ୟାଳୟର ସାମ୍ପ୍ରତିକ ସମସ୍ୟା ଯଥା ଶ୍ରେଣୀଗୃହର ଅଭାବ, ବିଦ୍ୟାଳୟକୁ ରାସ୍ତା ସଂଯୋଗ ଆଦିକୁ ନେଇ ପ୍ରଧାନ ଶିକ୍ଷକ ଶ୍ରୀ ମହାନ୍ତି ମାନ୍ୟବର ବିଧାୟକଙ୍କୁ ଅବଗତ କରିଥିଲେ। ବିଧାୟକ ମହୋଦୟ ବିଦ୍ୟାଳୟରେ ଆନୁଷଙ୍ଗିକ ଭିତ୍ତିଭୂମି ପରିଦର୍ଶନ କରିବା ସହିତ ଯଥା ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଦ୍ୟାଳୟକୁ କିପରି ସରସ ସୁନ୍ଦର କରି ଗଢ଼ି ତୋଳିବେ ସେ ଦିଗରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ପୂର୍ବ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନ୍ୟବର ବିଧାୟକ ଏବଂ ଅତିଥି ସମୂହଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ବହୁ ପ୍ରାକ୍ତନ ଶିକ୍ଷାର୍ଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ନିଶ୍ଚିନ୍ତ ଆଜି ଏକ ସ୍ମରଣୀୟ ଦିବସ। ଆଜି କେଦାରପୁର ପଞ୍ଚାୟତ ଯେଉଁ କାର୍ତ୍ତିକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତି କଲି। ଏ ସ୍କୁଲର ଯେଉଁ ସମସ୍ୟା, ଦୀର୍ଘ ଦିନ ଯେଉଁ ସମସ୍ୟା, ସେ ସମସ୍ୟା ବିଷୟରେ ମଧ୍ୟ ଅବଗତ ହେଲି। ଯେଉଁପରି ଭାବରେ ସାଧାରଣ ଜନତାଙ୍କର ଅର୍ଥରାଶିକୁ ରାଜ୍ୟ ରାଜକୋଷରୁ ଯେଉଁଭଳି ଭାବରେ ଫାଇଭ୍ ଟି ନାଁରେ ଯେଉଁପରି ଭାବରେ ହରିଲୁଟ୍ କରାଯାଇଛି, ତାର ନଗ୍ନ ଚିତ୍ର ଯଦି ଆପଣମାନେ ଦେଖିଥିବେ, ଏଠି କେଉଁ ଅବସ୍ଥାରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ନିଶ୍ଚିନ୍ତ ଏହା ଏକ ସମ୍ବେଦନଶୀଳ ବିଷୟବସ୍ତୁ। ଏବଂ ଯେଉଁ ସମସ୍ୟା ସବୁ ଦେଖିଲି, ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ମୋର ବିଶ୍ୱାସ ଭରସା ଆସି ଯେତେବେଳେ 2030 ମସିହାରେ ଏ ବିଦ୍ୟାଳୟ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଥିବ, ଏ ବିଦ୍ୟାଳୟ ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ନିଶ୍ଚିତ ସମାଧାନ ହେବ ଏବଂ 2030 ମସିହା ସୁଦ୍ଧା ଇଏ ପଞ୍ଚାୟତର ଏ କାର୍ତ୍ତିକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ରୂପେ ପୂର୍ଣ୍ଣାଙ୍ଗ ହୋଇ ଛିଡ଼ା ହେବ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
କାର୍ତ୍ତିକେଶ୍ୱର ମଧ୍ୟୋଚ୍ଚ ବିଦ୍ୟାଳୟର ମ୍ୟାନେଜିଂ କମିଟିର ସଭାପତି। ବିଶେଷ ଭାବରେ ମୁଁ କହି ରଖିବି, ମୋର ବାପାଙ୍କର ଯେଉଁ ତାଙ୍କର ଜୀବନ ସାରା ଥିଲା ସମାଜ ସେବା, ସେ ସମ୍ପୂର୍ଣ୍ଣ ଭାବରେ ଯୁବାବସ୍ଥାରୁ ଜୀବନର ଶେଷ ପର୍ଯ୍ୟନ୍ତ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ତା ସହିତ ତାଙ୍କର ସ୍ୱପ୍ନ ଥିଲା ଏ ବିଦ୍ୟାଳୟ କେମିତି ପ୍ରତିଷ୍ଠିତ ହେଉ, କାରଣ ଏ ଯେଉଁ କେଦାରପୁର, ବ୍ରହ୍ମପୁର ଏବଂ ବେନ୍ତାଳ ପଞ୍ଚାୟତର ମଧ୍ୟସ୍ଥଳରେ, ସଙ୍ଗମ ସ୍ଥଳରେ ଥିବା, ମୁଁ ଆଜି ବକ୍ତବ୍ୟରେ ମଧ୍ୟ କହିଲି, ବିଦ୍ୟା ପ୍ରୟାଗ। ଏ ସାହସପୁର କାର୍ତ୍ତିକେଶ୍ୱର ମଧ୍ୟୋଚ୍ଚ ବିଦ୍ୟାଳୟ ଏ ଅଞ୍ଚଳର ବିଦ୍ୟା ପ୍ରୟାଗ ରୂପେ ଉଭା ହୋଇଛି। ଏ ଜାଗାରେ କେବଳ ମୋର ପିତା ନୁହନ୍ତି, ଏ ଅଞ୍ଚଳର ସମସ୍ତ ବଂଶୀଧର ମହାନ୍ତି, ଯଦୁନାଥ ମହାନ୍ତି ଏବଂ ବିଶେଷ ଭାବରେ ଆମର ଗରିବ ଜନସାଧାରଣ ଏ ଅଞ୍ଚଳରେ ଅଛନ୍ତି, ସମସ୍ତେ ଶ୍ରମଦାନ କରି ଏ ବିଦ୍ୟାଳୟଟିକୁ ଉଠାଇଛନ୍ତି। ଦୀର୍ଘ 44 ବର୍ଷର ଯାତ୍ରାରେ ଏ ବିଦ୍ୟାଳୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ କୃତିତ୍ୱ ଏବଂ ଭବିଷ୍ୟତ ପ୍ରଦାନ କରାଇବାରେ ସଫଳ ହେଇଛି। ଏ ବିଦ୍ୟାଳୟ ଏ ଅଞ୍ଚଳର ଏକ ପ୍ରଜ୍ୱଳିତ ଦୀପ ସମୂହ, ଯାହା ସମୟକ୍ରମେ ଏ ଅଞ୍ଚଳର ଶିକ୍ଷା ପ୍ରଦାନ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବାରେ ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ। ଏବଂ ଆଜିର ଯେଉଁ ସମାରୋହ ହେଲା, ମୁଖ୍ୟ ବାର୍ଷିକ ଉତ୍ସବ ଯେଉଁ ପାଳନ କରାଗଲା, ଏଥିରେ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ତାଙ୍କର ବକ୍ତବ୍ୟରେ ଏ ବିଦ୍ୟାଳୟ ପ୍ରତି ସେମାନଙ୍କର ନିଜର ସମ୍ବେଦନଶୀଳତା ପ୍ରଦର୍ଶନ କରିଛନ୍ତି। ଆମେ ଆଶା କରିବୁ, ତାଙ୍କର ଆଶ୍ୱାସନାରୁ ଭବିଷ୍ୟତରେ ଏ ବିଦ୍ୟାଳୟ ପ୍ରଗତି ଦିଗରେ ଆଗେଇ ଚାଲିବ।
ବୀରେନ୍ଦ୍ର କୁମାର ଦାସ, କାର୍ତ୍ତିକେଶ୍ୱର ଉଚ୍ଚ ବିଦ୍ୟାଳୟ ସାହସପୁର, ଭଦ୍ରକର କେଦାରପୁର ପଞ୍ଚାୟତ ଅଧୀନସ୍ଥ ଏହି ସ୍କୁଲରେ ମୁଁ ଦୀର୍ଘ 1991 ମସିହାରୁ ଶିକ୍ଷକତା କରିଆସୁଛି। ବହୁତ ଘାତ ପ୍ରତିଘାତ ଭିତରେ ଏ ସ୍କୁଲର କଳେବରକୁ ସଜେଇବା ପାଇଁ ଆମକୁ ଦୀର୍ଘ ଦିନ ଲାଗିଯାଇଛି। ଅବୈତନିକ ଶିକ୍ଷା ଦେଇ 17 ବର୍ଷ ଖଟିଛୁ। ସେତେବେଳର ବିପ୍ଳବୀ ନେତା କମ୍ୟୁନିଷ୍ଟ ରବି ମହାନ୍ତିଙ୍କ ଆହ୍ୱାନରେ ଆମେ ଏଠି ଆସିକି ପଢ଼େଇଥିଲୁ। ତାଙ୍କ ପ୍ରେରଣାରେ ସେ ଚାଲିଗଲା ପରେ ବି ଆମେ ପଇସା, ଜଷ୍ଟ ଚାଲିଯିବା ମୁହୂର୍ତ୍ତରେ ଆମେ ପଇସା ପାଇଲୁ। ଯାହା ପାଇଲୁ ଆମ ସମୁଦ୍ରକୁ ଶଙ୍ଖେ। ତଥାପି ବି ଆମେ ନୂଆ ପ୍ରେରଣା ନେଇ ପିଲାମାନଙ୍କୁ ମଣିଷ କରି ଆସୁଛୁ ଏତେ ଦିନ ପର୍ଯ୍ୟନ୍ତ। ଶିକ୍ଷକମାନଙ୍କୁ ଦୁଃଖ ତ କହିଲେ ଠିକ୍ ହେବନି। ଶିକ୍ଷକମାନେ ଏଇ ବିଦ୍ୟାଳୟର, ବିଶେଷ କରି ହରିଜନ ବହୁଳ ଇଲାକା, ଯେଉଁଟା କୁହାଯାଏ ତଫସିଲଭୁକ୍ତ ଜାତି ସମ୍ପ୍ରଦାୟର ଲୋକ ଅଛନ୍ତି ଆଉ ଚାଷୀ ମୂଲିଆ ଅଛନ୍ତି, ସେମାନଙ୍କ ପିଲାଙ୍କୁ ବଢ଼େଇକି ପଢ଼େଇକି ଆମେ ମଣିଷ କରିଛୁ। ଆମମାନଙ୍କର ତ୍ୟାଗ ପାଇଁ ଆମେ କିଛି ସେମିତି ପୁରସ୍କାର ପାଇନୁ। ହୁଏତ ଗୋଟେ ବର୍ଷ ଆମ ସ୍କୁଲ ସେକେଣ୍ଡ ହେଇଥିଲା ବ୍ଲକରେ, ଲକ୍ଷେ ଟଙ୍କା ପୁରସ୍କାର ମିଳିଥିଲା। ସେଇଟାକୁ ମଧ୍ୟ ସ୍କୁଲକୁ ଦାନ କରିଦେଲୁ, ଆମେ ନେଲୁ ନାହିଁ। ବିଶେଷ କରି ଏ ସ୍କୁଲର ଯେଉଁ ପରିସରରେ ଯେଉଁ ସ୍କୁଲର ଯେଉଁ ଅଭାବ ଅଛି, ସବୁ ଘରର ଅଭାବ ଅଛି, ସାଇକେଲ ଷ୍ଟାଣ୍ଡ ଭିତରେ କ୍ଲାସ୍ ଚାଲୁଛି। ସେଥିପାଇଁ ଆମେ ବିଧାୟକଙ୍କୁ ଜଣେଇଲୁ। ମାନ୍ୟବର ବିଧାୟକଙ୍କୁ ଜଣେଇଲା ପରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଜଣେଇଲୁ। ସେ ଆଶ୍ୱାସନା ଦେଇଛନ୍ତି କିଛିଟା ତାର ସମ୍ଭାବନାକୁ ଦୂର କରିବା ପାଇଁ, ଅସୁବିଧାକୁ ଦୂର କରିବା ପାଇଁ। ଆଉ ଏଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ବିଶେଷ କରି ସବୁବେଳେ ପ୍ରୟାସରତ ଅଛୁ। ଯେଉଁ ଶିକ୍ଷକମାନେ ଏଠି ଅଛନ୍ତି, ସେମାନେ ମନ ଧ୍ୟାନ ଦେଇକି ସ୍କୁଲର କଳେବରକୁ ବୃଦ୍ଧି କରିବା ପାଇଁ କାମ କରୁଛୁ। ବିଶେଷ କରି ମୁଁ କେବେ ହେଲେ ମୁଁ ନିଜେ ଆରମ୍ଭ ରହିଲା ପରେ ସବୁ ସବଜେକ୍ଟ ପଢ଼େଇକି ସବୁ ଶିକ୍ଷାର ଶିକ୍ଷକମାନଙ୍କର ଅଭାବ ଥିଲା, ତାକୁ ମୁଁ ନିଜେ ଦୂର କରିଥିଲି। ସବୁ ବିଷୟରେ ଆଗଭର କରିକି ଏ ସ୍କୁଲକୁ ଏପର୍ଯ୍ୟନ୍ତ ଆସିକି ଏଇ 2025 ମସିହା ଛୁଇଁଲା, ଦୀର୍ଘ 33 ବର୍ଷ ହେଇଗଲା। ଆମମାନେ ବହୁତ ସଂଗ୍ରାମ ଭିତରେ ସ୍କୁଲ କେଦାରପୁର ପଞ୍ଚାୟତର କାର୍ତ୍ତିକ ହାଇସ୍କୁଲକୁ ଚଳେଇ ଆସୁଛୁ।
ଭଦ୍ରକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।